ତୋରଣ ଟୋଟାଲ ଆମର ରାବଣ ପୋଡ଼ି ସହ 25 ଲକ୍ଷ ଟଙ୍କା ବଜେଟ୍ କରାଯାଇଛି। ତେଣୁ ତୋରଣ ପାଇଁ ଆମର 15 ଲକ୍ଷ, ତାପରେ ରାବଣ ପୋଡ଼ି ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶି ଟୋଟାଲ ଆମର 25 ଟଙ୍କା ବଜେଟ୍ କରାଯାଇଛି। ଭଜନ ଆଉ ମେଲୋଡ଼ି ପ୍ରସେସନ ସହ 25 ଲକ୍ଷ ଟଙ୍କା ବଜେଟ୍ କରାଯାଇଛି।
ଭକ୍ତଙ୍କ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି?
ଭକ୍ତ ପାଇଁ ଆମର ବହୁତ ସୁବିଧା କରାଯାଇଛି। ଯେହେତୁ ଆମର ଚାରି ପାଞ୍ଚଟି ବାଟ ଅଛି, ବଡ଼ ପଡ଼ିଆଟା ଅଛି, ତେଣୁ ଭକ୍ତମାନେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। କାରଣ ଆମର ପିଲା 150 ପିଲା ଆମର ସ୍ୱେଚ୍ଛାସେବୀ ସଂଗଠନ ରଖାଯାଇଛି। ତାପରେ ପୋଲିସ ବି ଭାଇମାନେ ସହଯୋଗ କରୁଛନ୍ତି, ଟ୍ରାଫିକ୍ ମାନେ ସହଯୋଗ କରୁଛନ୍ତି। କିନ୍ତୁ ଏଠି କୌଣସି ଭକ୍ତର ଅସୁବିଧା ହେବାର ନାହିଁ, ଯେହେତୁ ଏ ଜାଗାଟା ବଡ଼ ଅଛି।
ଭିଡ଼କୁ ଯଦି ଅତ୍ୟଧିକ ଭିଡ଼ ହେଲା, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କ ତରଫରୁ କ'ଣ କରାଯାଇଛି?
ଆମର ମଣ୍ଡପରେ ଚାରୋଟି ବାଟ ରଖାଯାଇଛି, ଦୁଇଟା ବାହାରିବା ପାଇଁ, ଦୁଇଟା ପଶିବା ପାଇଁ। ତେଣୁକରି ଆମ ମଣ୍ଡପରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେହେତୁ 23 ବର୍ଷର ଅନୁଷ୍ଠାନ, ଏ ବର୍ଷ 23 ବର୍ଷ ପଦାର୍ପଣ ହେଲା, ଆମର ଅନୁଷ୍ଠାନ କିଛି ହେବ ନାହିଁ ଭକ୍ତଙ୍କ ପାଇଁ ଅସୁବିଧା। ଯେହେତୁ ଆମର ଏଇଟା ବଡ଼ ପଡ଼ିଆ, ରାସ୍ତା ବି ସବୁ ପଟେ ରଖାଯାଇଛି।
2 ବର୍ଷ ହେଲା ପୂଜା ହେଉଥିଲା ସତ, ତୋରଣ ଏସବୁ ଜିନିଷ ହେଉନଥିଲା କରୋନା ପାଇଁ।
ସେଇଟା ତ କୋଭିଡ଼ ନିୟମ ମାନିବାକୁ ପଡ଼ିଲା ଗଭର୍ଣ୍ଣମେଣ୍ଟଙ୍କର। ଯେହେତୁ ଆମର ଇଏ ହେଲା, ତେଣୁକରି ସେଇଟାକୁ ଆମେ ଆଉ ବହୁତ ମନ ଦୁଃଖ ଥିଲା। ଏ ବର୍ଷ ଯଦି ହେଇଛି, ବହୁତ ମନ ଖୁସି ଅଛି। ଆମ ଗ୍ରାମବାସୀଙ୍କ ମନ ଖୁସି ଅଛି, ଆମ କମ୍ୟୁନିଟି ବାଲାଙ୍କର ସବୁ ମନ ଖୁସି ଅଛି। ତେଣୁକରି ସମିତିର ଭକ୍ତର ମନ ଖୁସି ଅଛି, ଯେହେତୁ ତୋରଣଟି ବର୍ଷ କରାଯାଇଛି, ମାଆଙ୍କ ପୂଜା ଭଲ ଭାବରେ କରାଯାଉଛି, କିଛି ଅସୁବିଧା ନାହିଁ ଏ ବର୍ଷ।